ଦଳର ବସିବ ଜରୁରୀକାଳୀନ ବୈଠକ। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଅନୁଷ୍ଠିତ। ବିଧାୟକ, ମନ୍ତ୍ରୀ ପରିଷଦର ସଦସ୍ୟ ମଧ୍ୟ ଉପସ୍ଥିତ। ଗୃହରେ ଘଟିଥିବା ଘଟଣାକୁ ନେଇ ହେବ ଆଲୋଚନା। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଅର୍ଗସ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଇଏ ଏକ ଅଭାବନୀୟ ଘଟଣା କହିବା ନିଶ୍ଚିତ ଭାବରେ, କାହିଁକି ନା ବିଧାୟକଙ୍କ ଏଭଳି ପ୍ରଶ୍ନକାଳ ସମୟରେ, ଗୃହ କାର୍ଯ୍ୟ ଚାଲିଥିବା ସମୟରେ ଧସ୍ତାଧସ୍ତି ଏବଂ ମହିଳା ବାଚସ୍ପତିଙ୍କୁ ଏଭଳି ଅସମ୍ମାନ ଏବଂ ଖାସ କରି ଗୃହକୁ ଅସମ୍ମାନ ତ ଗ୍ରହଣୀୟ ନୁହଁ କୋଉଠି ବି।
ଦେଖନ୍ତୁ, ଯୋଉଭଳି ଭାବରେ 2-3 ଦିନ ଧରିକି ବିଧାନସଭା ଚାଲୁଛି, ଏଭଳି ଚିତ୍ର ପୂର୍ବରୁ ଆମେ କହିବା ଦେଖାଯାଉନଥିଲା ବୋଲି, କିନ୍ତୁ ଯୋଉ ସ୍ତରକୁ ଯାଉଛନ୍ତି ବିଧାୟକ ମାନେ, ସେଭଳି ସ୍ତର କେବେ ଦେଖାଯାଇ ନଥିଲା। ତ ବାରମ୍ବାର ଏଠି ସେମାନେ ଗୃହର ଯୋଉ ବିରୋଧୀ ଦଳ ମାନେ ସଦସ୍ୟମାନେ ଅଛନ୍ତି, ଗୃହର ଆସୁଛନ୍ତି, ଆପଣଙ୍କର ସ୍ପିକରଙ୍କ ପୋଡିୟମ ପାଖକୁ ଆସୁଛନ୍ତି ଏବଂ ସେଠାରେ ହଟ୍ଟଗୋଳ କରୁଛନ୍ତି। କେବଳ ହଟ୍ଟଗୋଳ କରୁନାହାନ୍ତି, ସ୍ପିକରଙ୍କର ପୋଡିୟମର ମାଇକ୍ ବି ଭାଙ୍ଗି ଦଉଛନ୍ତି, ସ୍ପିକରଙ୍କ ଉପରକୁ, ମହିଳା ବାଚସ୍ପତିଙ୍କ ଉପରକୁ କାଗଜ ଫିଙ୍ଗୁଛନ୍ତି। ଏହା ଅତ୍ୟନ୍ତ ଅଶୋଭନୀୟ। ତ ବାରମ୍ବାର ଗୋଟିଏ କଥା କୁହାଯାଏ ଯେ ଯେକୌଣସି ସମସ୍ୟାର ସମାଧାନ ଆପଣ ଆଲୋଚନା ମାଧ୍ୟମରେ କରିପାରିବେ, କିନ୍ତୁ ଏଠି ଆମେ ଯାହା ଦେଖୁଛେ ଯେ ଯଦି ସରକାର କହୁଛନ୍ତି ପ୍ରତ୍ୟେକ ପ୍ରସଙ୍ଗକୁ ଆପଣ ବିଭିନ୍ନ ଫର୍ମାଟରେ ଆଲୋଚନା କରିବା ପାଇଁ ଆଣନ୍ତୁ, ମୁଲତବୀ ପ୍ରସ୍ତାବରେ ହଉ ବା ଧ୍ୟାନ ଆକର୍ଷଣ ପ୍ରସ୍ତାବରେ ହଉ କିମ୍ବା ସ୍ୱତନ୍ତ୍ର ଆଲୋଚନା ଫର୍ମାଟରେ ଅଣାଯାଉ, କିନ୍ତୁ ସେମାନେ ନ ଶୁଣିକିରି ଆମେ କହିପାରିବା ଯେ କୌଣସି ଗୋଟେ ନିହିତ ଗୋଟେ ଲକ୍ଷ୍ୟ ରଖିକିରି ସେମାନେ ହଟ୍ଟଗୋଳକୁ ପ୍ରଲମ୍ବିତ କରିବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ଏବଂ ଏ କଥା ସତ୍ୟ ଯେ ଅଧିକାଂଶ ସମୟରେ ଯେ କିଭଳି ତତ୍କ୍ଷଣିକ ଗୋଟେ ମିଡିଆରେ ଚର୍ଚ୍ଚାରେ ରହିହେବ, ଆମେ ଦେଖୁଛୁ ସେଇ ପ୍ରାୟତଃ ଝୁଙ୍କଟା ଅଧିକାଂଶ ନେତାଙ୍କ ଭିତରେ ରହୁଛି ଏବଂ ସେମାନେ ତା ନିଜସ୍ୱ ତାଙ୍କର ସେ ଯୋଉ ଅଭିପ୍ରାୟ ରହୁଛି ତାକୁ ସେମାନେ ଚରିତାର୍ଥ କରିବା ପାଇଁ ଏକ ପ୍ରକାର ସମଗ୍ର ଗୃହର କାର୍ଯ୍ୟାବଳୀକୁ ମାନେ ଏଇଭଳି ସ୍ତରକୁ ନେଇ ଆସୁଛନ୍ତି। କୋଟି କୋଟି ଜନତା ଦେଖୁଛନ୍ତି ଯେ ସେମାନଙ୍କର କର ପଇସାରେ ବିଧାନସଭା ଚାଲୁଛି, ଦିନକୁ ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ କରାଯାଉଛି ଏବଂ ବହୁତ ପ୍ରେସିୟସ ସମୟ ଏପଟରେ ନଷ୍ଟ ହଉଛି। ବଜେଟ ଅଧିବେଶନରେ ରାଜ୍ୟ ସରକାରଙ୍କର ଯୋଉ 44 45 ଡିପାର୍ଟମେଣ୍ଟ ରହିଛି, ତା ଉପରେ ନିୟମିତ ଗୋଟେ ଆଲୋଚନା ହେଇଥାଏ, ତଥ୍ୟ ଭିତ୍ତିକ ଆଲୋଚନା ହେଇଥାଏ, ସମସ୍ୟାକୁ ଉପସ୍ଥାପିତ କରାଯାଏ ଏବଂ ସରକାରଙ୍କ ପକ୍ଷରୁ ତାଙ୍କର କଣ ରହିଛି ଭିଜନ ସେମାନେ ବା କଣ ଆପ୍ରୋଚ ରହିଛି ସେ ସମସ୍ୟା ଗୁଡାକୁ ସମାଧାନ କରିବା ପାଇଁ, ସେ କଥାକୁ ବିଧାନସଭାରେ ମାନ୍ୟବର ସଦସ୍ୟମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଏ। ତ ଏଇଟା ଗୋଟେ ବଡ ପ୍ଲାଟଫର୍ମ ଯୋଉଠି ସମସ୍ୟା ଉତ୍ଥାପନ ଏବଂ ସମସ୍ୟାର ସମାଧାନ ଉପରେ ତର୍କ ବିତର୍କ ଆଲୋଚନା ହେଇଥାଏ। କିନ୍ତୁ ଏଇ ଯୋଉ ସମସ୍ୟା ଉତ୍ଥାପନ ଏବଂ ସମାଧାନର ପ୍ରକ୍ରିୟାକୁ କିଛି ଲୋକ ତା ଆମେ କହିପାରିବା ସମ୍ପୂର୍ଣ୍ଣ ବ୍ୟାହତ କରୁଛନ୍ତି ଏବଂ ଯାହା ଫଳରେ ଏଇଭଳିଆ ଗୋଟେ ଅଭାବନୀୟ କାଣ୍ଡ ଘଟୁଛି। ଆଉ ଗୋଟେ କଥା ଆମେ ଏଠି କହିବା ଯେ ଯେତେବେଳେ ଏଭଳିଆ ସ୍ଥିତି ଉପୁଜୁଛି, ପ୍ରତ୍ୟେକ ସଦସ୍ୟ, ସେ ସରକାରୀ ହୁଅନ୍ତୁ ବା ବେସରକାରୀ ଦଳର ସଦସ୍ୟ ହୁଅନ୍ତୁ, ସେମାନେ ସଂଯମତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଏବଂ ଯାହାଫଳରେ ଆଜି ଯୋଉ ଧସ୍ତାଧସ୍ତି, ପିଟାପିଟି ମାନେ ସାମ୍ନାକୁ ଆସିଲା, ଏଇଟା ରାଜ୍ୟବାସୀଙ୍କ ପାଖକୁ ଯିବାର ନଥିଲା। ଏହା ଅତ୍ୟନ୍ତ ଅରୁଚିକର, ଅମାର୍ଜିତ ବ୍ୟବହାର, ଆପତ୍ତିଜନକ ବ୍ୟବହାର ବୋଲି ଆମେ କହିପାରିବା। ତ ଏଭଳି ଆପତ୍ତିଜନକ ବ୍ୟବହାର, ଅମାର୍ଜିତ ବ୍ୟବହାର ମାନ୍ୟବର ସଦସ୍ୟମାନେ ଯଦି କ୍ଷାନ୍ତ ନ ରହିବେ, ତେବେ ଲୋକ ସେମାନଙ୍କ ମାନ୍ୟବର ବୋଲି ମାନିବେ ନାହିଁ। ତ ସେମାନଙ୍କ ଭିତରେ ମାର୍ଜିତ ବ୍ୟବହାର ଆସିବା ଦରକାର।
ଯେମିତି ଆପଣ କହୁଥିଲେ କି କିଛି ବିଧାୟକ ଲାଇମଲାଇଟ୍ରେ ଆସିବା ପାଇଁ, ନ୍ୟୁଜ୍ରେ ଆସିବା ପାଇଁ, ସବୁବେଳେ ଚର୍ଚ୍ଚାରେ ରହିବା ପାଇଁ ଏଭଳି ଗୃହ କାର୍ଯ୍ୟ କରିବାକୁ ଦେଉନାହାନ୍ତି ଏବଂ ପ୍ରତିବାଦ କରିବା ବିରୋଧୀର କର୍ତ୍ତବ୍ୟ, ସେମାନେ କରିବେ ହିଁ କରିବେ ପ୍ରତିବାଦ, କିନ୍ତୁ ଏଭଳି ଗୃହ ମଧ୍ୟରେ ଧସ୍ତାଧସ୍ତି ବିଧାୟକଙ୍କ ଭିତରେ ଏଭଳି ଚିତ୍ର ତ ନିଶ୍ଚିତ ଭାବରେ ବହୁତ ମାନେ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି। ଏବଂ ଯେଉଁ ଲୋକଙ୍କ ପାଇଁ, ଯେଉଁ ରାଜ୍ୟବାସୀଙ୍କ ହିତ ପାଇଁ ସେମାନେ କହୁଛନ୍ତି କି ଆମେ ରାଜ୍ୟବାସୀଙ୍କ ହିତ ପାଇଁ, ଆମେ ମହିଳାଙ୍କ ହିତ ପାଇଁ ଏସବୁ କରିଛୁ, ଆମେ ବିରୋଧ କରୁଛୁ, କିନ୍ତୁ ଯେଉଁ ରାଜ୍ୟବାସୀଙ୍କ ହିତ ପାଇଁ ଗୃହ କାର୍ଯ୍ୟ ଚାଲିଛି ତାକୁ ମଧ୍ୟ କରିବାକୁ ଦେଉନାହାନ୍ତି।
ଦେଖନ୍ତୁ, ସରକାର ଆସିଲା ପରଠାରୁ ଆମେ ଦେଖୁଛେ ଯେକୌଣସି ଜାଗାରେ କିଛି ଅଭିଯୋଗ ଆସୁଛି, ତତ୍କ୍ଷଣିକ ପଦକ୍ଷେପ ନେଉଛନ୍ତି। ଅତୀତରେ ଯଦି ଦେଖିବା, କଂଗ୍ରେସ ସମୟରେ 90 ଦଶକରେ ସେଠି ଆପଣ ଦେଖିବେ ବହୁତ ଛବିରାଣୀ ହତ୍ୟାକାଣ୍ଡ ଠାରୁ ଅଞ୍ଜନା ଯୋଉ ଆପଣଙ୍କର ଗଣଦୁଷ୍କର୍ମ କତିରୁ ଆରମ୍ଭ କରିକିରି ଆହୁରି ବହୁତ ଘଟଣା ଘଟିଥିଲା ଯାହା ଚପି ଯାଇଥିଲା। ଏବଂ ବିଜୁ ଜନତା ଦଳ ସରକାର ସମୟରେ ଯଦି ଦେଖାଯିବ ତ ତାହେଲେ ଆପଣଙ୍କର ବେବିନା, ଇତିନା କତିରୁ ଆରମ୍ଭ କରିକିରି ମାଧବୀ ଲତା, କଣ ଘଟଣା ନ ଘଟିଛି ସେ ସରକାର ସମୟରେ। ତ ପ୍ରତ୍ୟେକ ଏବେ ଆପଣ ଯଦି ଦେଖିବେ, ଏ ସରକାର ସମୟରେ ମୋହନ ମାଝୀ ଅତି ଆମେ କହିପାରିବା ଅତ୍ୟନ୍ତ ନିଷ୍ଠାର ସହିତ ଯାହା ଘଟଣା ଘଟିଛି, କେତେ କେସ୍ ଘଟିଛି, ସେ କଥା ସାମ୍ନାକୁ ଆଣିଛନ୍ତି। ଏଇଥିପାଇଁ।
ସ୍ୱଚ୍ଛତା ରଖିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ସେଇ ଡାଟାକୁ ଆଧାର କରିକିରି ବିରୋଧୀ ମାନେ ଯୋଉ ସଦସ୍ୟ ମାନେ ହଟ୍ଟଗୋଳ କରୁଛନ୍ତି, ଏଇଟା ତାଙ୍କର ଅଧିକାର ଅଛି, କରିପାରିବେ। କିନ୍ତୁ ଆମେ ଦେଖିବା ଯେ ସେତେବେଳେ ସରକାର ଯୋଉ ନିଦାବିଷ୍ଣୁ ହେଇକିରି ରହିଯାଉଥିଲେ, ଆକ୍ସନ ନଉନଥିଲେ, ବର୍ତ୍ତମାନ ସରକାର କିନ୍ତୁ ଅନ୍ତତଃ ସେତିକି ତାଙ୍କ ବିରୁଦ୍ଧରେ କେହି କହିପାରିବନି ଯେ କୌଣସି ଗୋଟେ ଘଟଣା ଘଟିଛି, ସରକାର ତାକୁ ଆକ୍ସନ ନଉନାହାନ୍ତି, ତ୍ୱରିତ ଆକ୍ସନ ନଉଛନ୍ତି। ଏବଂ ଯୋଉ ସଂଖ୍ୟା ବଢିବା କଥା କୁହାଯାଉଛି, ସେ ସଂଖ୍ୟା ବଢିବା ଏଇଥିପାଇଁ ସାମ୍ନାକୁ ଆସୁଛି ଚିତ୍ର ଯେ ସେତେବେଳେ ଅନେକ ଘଟଣା ଘଟୁଥିଲେ ବି ତାକୁ ରେଜିଷ୍ଟ୍ରି କରା। ମୋହନ ମାଝୀ ସରକାର ସିଧା କହିଛନ୍ତି, ଏ ଘଟଣା ଯୋଉଠି କୌଣସି ଘଟଣା ଘଟିବ ସେଗୁଡାକ ପଞ୍ଜୀକୃତ ହବ। ଯଦି ପଞ୍ଜୀକୃତ ନ ହବ ତ ତାହେଲେ ସଂଖ୍ୟା ବଢିବ ନାହିଁ। ପଞ୍ଜୀକୃତ ହଉଛି ମାନେ ସେଠି ଆମେ ଗୋଟେ କଥା କହିପାରିବା ଯେ ଯୋଉ ପୁଲିସ ଅଫିସର ମାନେ କେସ୍ ପଞ୍ଜୀକୃତ କରୁନଥିଲେ, ମୋହନ ମାଝୀ ସରକାରଙ୍କର ସମୟରେ ସେମାନଙ୍କ ଭିତରେ ଡର ପଶିଛି, ଛାନିଆ ପଶିଛି, ସେମାନେ ପଞ୍ଜୀକୃତ କରୁଛନ୍ତି କେସ୍ ତାକୁ। ଏବଂ ଥରେ ପଞ୍ଜୀକୃତ ହେଲେ କେସ୍, ତାପରେ ଇନଭେଷ୍ଟିଗେସନ ହବ, ଇନଭେଷ୍ଟିଗେସନ ହେଲେ ଦୋଷୀ ସାମ୍ନାକୁ ଆସିବ ଏବଂ ଦୋଷୀ ଦଣ୍ଡ ପାଇବ। ତ ଏଠି କିନ୍ତୁ ତାକୁ ଓଲଟା ପ୍ରକାର ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରୁଛନ୍ତି କିଛି ନେତା। ତ ବର୍ତ୍ତମାନ ସରକାରଙ୍କ ତରଫରୁ ଏ ନେଇକିରି ଯଦି ପ୍ରଭାବୀ ଢଙ୍ଗରେ ମାନେ ଗୋଟେ କାଉଣ୍ଟର କରାଯିବ, ତାହେଲେ ବିରୋଧୀ ମାନେ ହୁଏତ ତାଙ୍କର ଯୋଉ ମାନେ ଓଲଟା ଷ୍ଟ୍ରାଟେଜି ଆପଣେଇଛନ୍ତି ତାକୁ ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହେବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା ପାଇଁ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆଜିର ଗୃହରେ ଯେଉଁ ବିଶୃଙ୍ଖଳା ଥିଲା ତା ଉପରେ ସବିଶେଷ ଆଲୋଚନା କରୁଥିଲେ।